ଜୟ ଶ୍ରୀରାମ ଭାଇ ଭଉଣୀମାନେ, ସମସ୍ତେ ପ୍ରାୟ ଭଲରେ ଥିବେ। ସୁପ୍ରଭାତ ସମସ୍ତଙ୍କର। କହନ୍ତି ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ମୁଁ ଏବେ ତ ପ୍ରାୟ 6ଟା ପରେ ହେଇଗଲାଣି। ମୁଁ ଉଠିଲାଣି ଅବଶ୍ୟ ଅଧଘଣ୍ଟା ହେଲା ଉଠିଲାଣି। ଉଠିକି ଟିକେ ଛାତ ଉପରେ ଟିକେ ଚଲାଚଲି କରୁଥିଲି, ତାପରେ ଫୁଲ ଟିକେ ତୋଳାତୋଳି କଲି। ଏବେ ଆସି ଟିକେ ବସିଛି। ଥଣ୍ଡା ଥଣ୍ଡା, ବାହାରେ ଟିକେ କୁହୁଡ଼ିଆ କୁହୁଡ଼ିଆ ଟିକେ ଦେଖାଯାଉଛି। ଆଉ ଜାଣିଥିବେ ଯେମିତି ପାଣି ଯେତେ ଥଣ୍ଡା ଲାଗୁଛି, ପାଣି କାମ କରିବା ଇଚ୍ଛା ହେଉନି। ତାପରେ ମୋ ଭଏସଟା ଟିକେ ମୋଟା ଲାଗୁଛି। ଜାଣିଥିବେ ଏ ସମୟଟା ତ ସମସ୍ତଙ୍କୁ ପ୍ରାୟ ମାନେ କେମିତି ଥଣ୍ଡା, ପ୍ରାୟ ଘରେ ଘରେ ଦେଖିବେ ଥଣ୍ଡା। ଆଉ ଏଇଭଳି। ହଁ, ଆଜି ମୁଁ ସ୍କୁଲରେ ଜଏନ୍ କରିବି। ଆକ୍ଚୁଆଲି ମୁଁ ଡିସେମ୍ବର ପର୍ଯ୍ୟନ୍ତ ଛୁଟି ନେଇଥିଲି, ଜାନୁଆରୀ ଫାଷ୍ଟ ମୁଁ ଜଏନ୍ କରିବା କଥା, କିନ୍ତୁ ସ୍କୁଲରେ ଟିକେ ପଢ଼ାପଢ଼ି ଅସୁବିଧା ହେଉଛି ଆଉ ତେଣୁ ବାଧ୍ୟ କରୁଛନ୍ତି। ଆଜି ମୁଁ ସ୍କୁଲକୁ ଯିବି। ଏପର୍ଯ୍ୟନ୍ତ ତ ସୁସ୍ଥ ହେଇନି ଠିକ୍ସେ। ଦେଖାଯାଉ ଠାକୁର କ'ଣ କରୁଛନ୍ତି। ଯଦି ଭଗବାନ ଚାହିଁବେ ତାହେଲେ ମୁଁ ଏମିତି ମୋ ଡ୍ୟୁଟି ଜାରି ରଖିବି। କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖାଯାଉ ଭଗବାନ ମୋର କେତେ ମଙ୍ଗଳ କରୁଛନ୍ତି। ଆଉ କ'ଣ କରିବା? ତାପରେ କହନ୍ତି କର୍ମ ହିଁ ଭଗବାନ। ତେଣୁ ଯିବା ସ୍କୁଲକୁ, ଦେଖିବା। ହଉ, ଆପଣମାନେ ସମସ୍ତେ ଭାବୁଥିବେ କ'ଣ ମୁଁ ଅସୁସ୍ଥ ଅଛି। ସେଇଟା ରହିଛି, ସସ୍ପେନ୍ସ ରହିଛି, ପଛରେ ଜାଣିବେ କେଉଁ ପ୍ରକାର ଅସୁସ୍ଥ ଅଛି। ହଉ, ଯିବା ସ୍କୁଲ, ଗଲାବେଳେ ଦେଖାହେବା। ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଏବେ ବାହାରିଲି ସ୍କୁଲ। ସ୍କୁଲ ପାଖରେ ଯାଇକି ଦେଖାହେବା। ଖାଲି ଆଖିରେ ଧୂଳା ପଡ଼ୁଛି, ଡଷ୍ଟ। ତେଣୁ ମୁହଁରେ ବାନ୍ଧିବାକୁ ପଡ଼ିବ ଆଉ ଦେହରେ ଗୋଟେ ଷ୍ଟଲ୍ ଫଲ୍ ନ ପକେଇଲେ କଳା ଶାଢ଼ୀ ପୁରା ନଷ୍ଟ। ପାରାଦୀପ ପୌରପାଳିକା ଆପଣ। ମୋର ଲେକ୍ଚର ଅଛି। ଏବେ ମୁଁ ବସିଛି ସ୍କୁଲରେ। ମୋର ସପ୍ତମ କ୍ଲାସ୍ରେ ଇଂଲିଶ କ୍ଲାସ୍ ଅଛି। ଏବେ ମୁଁ ସପ୍ତମକୁ ଯିବି। ଏବେ ଦେଖିବା ପିଲାଙ୍କର କେମିତି କ'ଣ ଏକ୍ସାଇଟେଡ଼। ମୁଁ ସ୍କୁଲ ତ ଫାଷ୍ଟ ଆସିଲି, ପିଲା ପ୍ରେୟାର କରୁଥିଲେ। ତାପରେ ପ୍ରେୟାର ଆସିଲା ପରେ ପିଲା ମୋତେ ଦେଖିଲା ପରେ ଯେଉଁ ଏକ୍ସାଇଟେଡ଼, ଆପଣ ବିଶ୍ୱାସ ବି କରିପାରିବେନି। କିନ୍ତୁ ସେଇଟା ମୁଁ ଭିଡ଼ିଓ କରିପାରିନି। ତ ଏବେ ସ୍କୁଲରେ ତ ଏତେ ମୋବାଇଲରେ ଆଲାଉ ନାହିଁ। ଏବେ ମୁଁ ସପ୍ତମ କ୍ଲାସ୍କୁ ଯିବି, ଦେଖିବା ସିକ୍ରେଟ୍ ଯଦି ଟିକେ ଭିଡ଼ିଓ କରିପାରିବି, ପିଲାଙ୍କ ଏକ୍ସାଇଟେଡ଼ ଦେଖିବେ। ଭଲ ଅଛ ସବୁ? ଭଲ।